ଆଉ ଟିକେ ଏତା ହେଇଯାଇଛି।
ଏତା ଆସିଲାନି ନା।
ମ୍ୟାଡ଼ାମର ସିନ୍ଦୁର ଟିକେ ଏତା ହେଇଯାଇଛି।
ଗଳିଗଲାନି।
ଖରା ତମେ ଦେଖିପାରୁଥିବେ। ହ୍ୟାଲୋ, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଜି ଆମେ ଯିବୁ ଅଗୋଡ଼ା ଫୋର୍ଟ ଆଉ କଣ୍ଡୋଲିମ୍ ବିଚ୍। ତ ଏବେ ଆମେ ସମସ୍ତେ ରେଡ଼ି ହେଉଛୁ। ହେଇଠି ଗେଲୁ ରେଡ଼ି ହେଇକି ବଇଛି। ବାବା, ହାଇ କରିଦେ ଦି, ହାଇ କରିଦେ ବାବା। ଗେଲୁ, I ଗନ୍ଧା ବାବା, ହାଇ କରିଦେ। ଏଇଠି ହାଇ କରିଦେ। ହାଇ। ସେ ହାଇ କରୁନି, ସେ ଏବେ ବ୍ରଶ କରୁଛି। ରେଡ଼ି ହେଲା ପରେ ବ୍ରଶ କରୁଛି ସେ। ରେଡ଼ି, ଆଉ ମୁଁ ରେଡ଼ି ହେଇଯାଇଛି। ମୋର କ'ଣ ଆଉଟଫିଟ୍ ଏମିତି ଅଛି। ଆଉ ଇଏ ମ୍ୟାଡ଼ାମ୍ ୟାର ରେଡ଼ି ହେଉଛନ୍ତି ଏବେ। ମ୍ୟାଡ଼ାମ୍, ହାଇ କର। ହାଇ। ମ୍ୟାଡ଼ାମ୍ ୟାର ରେଡ଼ି ହେଉଛନ୍ତି। ମ୍ୟାଡ଼ାମର ଡ୍ରେସ୍ କୋଡ଼ ଏମିତି ଅଛି, ତାଙ୍କେ ୱାନ୍ ପିସ୍ ପିନ୍ଧିଛନ୍ତି। ଆଉ ଗେଲୁ ମମ୍ମି, ୱାଓ। ତ ଏବେ ଆମେ ରେଡ଼ି ହେଇକିରି ବାହାରୁଛୁ ଅଗୋଡ଼ା ଫୋର୍ଟ ପାଇଁ। ସିଆଡ଼େ ଯିବୁ, ସିଆଡ଼େ ହେଲେ ଭ୍ଲଗ୍ ବନଉ। ଦେଖ, ପୁରା ଆମେ ରୁମ୍ ପୁରା ଏକଦମ ଗନ୍ଧା କରି ହେଠି ରୁମ୍ ଶୁଖିବା ପାଇଁ ଜାଗା ନାହିଁ ହେଲେ ଆମେ ଇଆଡ଼େ ସବୁ ଶୁଖେଇଛୁ। ଆଉ ତ ତମକୁ ବାହାର ଟିକେ ଦେଖେଇଦା, ଆମ ବାହାର କେମିତି ଅଛି। ବାହାର ଯେମିତି ବାହାରୁ ହେଲେ ଏଇଠି ଭ୍ୟୁ ଏମିତି ଅଛି। ଇଆଡ଼େ ସବୁ ସୁଇମିଂ ପୁଲରେ ସବୁ ଏତା କରୁଛନ୍ତି। ଇଏ ଆମ ବାହାର ଭ୍ୟୁ, ଆମ ହୋଟେଲ ବାହାର ଏଟା ଇଏ ଭ୍ୟୁ ଅଛି। ଭ୍ୟୁ ଆମେ ଦେଖିପାରନ୍ତେ କେମିତି ମସ୍ତ ଭ୍ୟୁ ଅଛି। ସୁଇମିଂ ପୁଲ୍ ହେଲେ ଦେଇଛି, ତମେ ଯାଇପାରିବ ସୁଇମିଂ ପୁଲରେ, ଟିକେ ଏନ୍ଜୟ କରିପାରିବ। ଏଇଠି ଇଏ ଆମର ଭ୍ୟୁ ହେଲା। ବଢ଼ିଆ ଅଛି। ଆମେ ତା ଯେଉଁ ବୁକ୍ କଲୁ ଯେଉଁ ପ୍ରାଇସ୍ରେ, ମୋତେ ଭଲ ଲାଗିଲା, ୱର୍ଥ ଲାଗିଲା। ତମର କହୁଛନ୍ତି ନା ସେ ପଇସା ବସୁଲ, ସେମିତି ଅଛି ଏରିଆ। ଝିଅମାନେ ହେଲେ ସୁଇମିଂ ପୁଲ୍ ସୁଇମିଂରେ ଏତା କରୁଛନ୍ତି। ହଉ, ଆମେ ଏବେ ପଳେଇ ଆସିବା। ତାଙ୍କୁ କହୁନି, ତାଙ୍କୁ ଏନ୍ଜୟ କରନ୍ତୁ। ଆମେ ରେଡ଼ି ହେବା ଫଟାଫଟ ଆଉ ବାହାରିବା ୟାଠୁ। ଆଉ କାଲି ପରିକା ଆମେ କାଲି ଯେଉଁ ସ୍କୁଟି ରେଣ୍ଟରେ ନେଇଥିଲୁ, ସେଇ ସ୍କୁଟିକା ଆଜି ହେଲେ ସେଇ ସ୍କୁଟିରେ ଆମେ ଯିବୁ। ୟାଠୁ କେତେ 5 କିଲୋମିଟର ଅଛି ପରା? ୟାଠୁ 5 କିଲୋମିଟର ଅଛି ହେଲେ ଆମକୁ 15-20 ମିନିଟ୍ ଲାଗିବ। କ'ଣ ପାଇଁ ଯେ ଆମେ ପିଲା ଅଛି ଆମ ସାଥିରେ, ଆମେ ଆରାମ ଆରାମରେ ଯିବୁ, କିଛି ତନ୍ଦ୍ରା କରୁନୁ, ଆରାମରେ ଯିବୁ। ସିଆଡ଼େ ପହଞ୍ଚିକିରି ଆଉ ତ ତମକୁ ସିଆଡ଼େ କ'ଣ ବି ଅଛି ଦେଖି। ମ୍ୟାଡ଼ାମର ଏବେ ତାଙ୍କର ସିଙ୍ଗାର ଏକା ସରୁନି, କେତେବେଳେ ସରିବ କେଜାଣି।
ହେୟାର ଷ୍ଟାଇଲ କିଛି ଏକା ଆସୁନି, वही ଏକ ଆସୁଛି ସେଇଟା।
ମ୍ୟାଡ଼ାମକୁ କିଛି ଆସୁନି, ଲେକିନ କରିବାକୁ ସବୁ ଅଛି, ଆସୁନି କିଛି।
ସେଟାକୁ ମୁଁ ଟ୍ରାଏ କରିଛି।
ଗେଲୁ ଏଇଠି ଆମ ଗେଲୁ ଇଆଡ଼େ ତାର ଖୁଡ଼ଖୁଡ଼ିଆ କାମ ଚାଲିଛି ଏକା। ରେଡି ବାବା?
बस ठीक है।
ହଉ, ଆମେ ଏଇଠି ମ୍ୟାଡ଼ାମ ରେଡି ହେଇଗଲେ। ଫାଇନାଲି ମ୍ୟାଡ଼ାମ ରେଡି ହେଇଗଲେ।
ଏବେ ମେକଅପ୍ ବାକି ଅଛି, ଏବେ ଖାଲି
ମେକଅପ୍ ବାକି ଅଛି ଏବେ। ଆଉ ଘଣ୍ଟାଟେ ଲାଗିବ ଆମକୁ। ଆଉ ହଉ, ତାହେଲେ ଆଉ ପରେ ଆମେ ମିଶିବା। ୟାଡ଼ୁ ବାହାରୁଛୁ। ତ ଫାଇନାଲି ଆମେ ଏବେ ହୋଟେଲରୁ ବାହାରିକିରି ଆମ ସ୍କୁଟି ନେଇ ପକାଇଛୁ ଆଉ ଯାଉଛୁ ଅଗୋଡ଼ା ଫୋର୍ଟ।
उनके पीछे जाओगे वो हमारे पीछे।
ମ୍ୟାଡ଼ାମକୁ ରେଡ଼ି ହେବାକୁ ଟିକେ ଟାଇମ୍ ଲାଗିଲା, ବଟ୍ ଫାଇନାଲି ମ୍ୟାଡ଼ାମ ରେଡ଼ି ହେଲେ ଆଉ ଆମେ ବାହାର ପଡ଼ିଲୁ। ତ ଏବେ ଆମେ ଅଗୋଡ଼ା ଫୋର୍ଟ ଯିବାକୁ ବାହାର ପଡ଼ୁଛୁ। ଆଉ ଆମକୁ ୟାର ବାଟ ତ ଜଣା ନାହିଁ, ତ ଆମେ ଗୁଗଲ ମ୍ୟାପ୍ରେ ତାର ଲୋକେସନ୍ ପକାଇ ଦେଇଛୁ ଆଉ ତାକୁ ଫଲୋ କରିକିରି ଆମେ ଆଗକୁ ଯାଉଛୁ। ଆଉ ଗେଲୁ ଟିକେ ଯେମିତି ସ୍କୁଟି ରାଇଡ଼୍ରେ ବଇଲା, ସେ ଟିକେ ଟାଇମ୍ ପରେ ଶୋଇ ପଡ଼ିଥିଲା। ଏବେ ଆଉ ଥରେ ଏବେ ଉଠିଛି ଆଉ ସବୁ ଦେଖୁଛି। ହେଲେ ଇଏ ବାଟରେ ଯଦି ତମେ ଦେଖିବ ହେଲେ ଖାଲି ଗ୍ରିନରୀ, ଖାଲି ଗ୍ରୀନ ଗଛ ପତ୍ର ଦିଶିବ ତମକୁ, ସାଇଡ଼୍ରେ ତମକୁ ସି ଦିଶିବ, ପାନି ଦିଶିବ। ହେଲେ ଏମିତି ଭ୍ୟୁ ଥିଲା କି କହିବାକୁ ନାହିଁ। ମୁଁ ରାଇଡ଼୍ କରୁଥିଲି ସିନା, ହେଲେ ମୋର ରାଇଡ଼୍ କରିବାକୁ ଏତେ ଭଲ ଲାଗିଲା, ଏତେ ଏତେ ଏନ୍ଜୟ କଲି ମୁଁ ସେ ରାଇଡ଼୍ଟା। ମୁଁ, ମୋ ୱାଇଫ୍ ପୂଜା, ପିଲା, ଆମେ ତିନି ଜଣ ଏତେ ରାଇଡ଼୍ ସେ ଏନ୍ଜୟ କଲୁ। କ'ଣ ପୁରା ଗ୍ରିନରୀ ଥିଲା। ଏତେ ଆମକୁ ମୁମ୍ବାଇରେ କେବେ ଦେଖିବାକୁ ମିଳୁନି ଏମିତି ଗ୍ରିନରୀ, ଗଛ ପତ୍ର, ପାଣି, ଏମିତି ଯୋଉ ଭ୍ୟୁ ଅଛି ଏବେ ପୁରା। ତ ଏବେ ଫାଇନାଲି ଆମେ ଆଧା ଘଣ୍ଟାର ଟ୍ରାଭେଲିଂ କରିଲା ପରେ ଏବେ ଆଗୋଡ଼ା ଫୋର୍ଟ ପହଞ୍ଚି ଯାଇଛୁ। ଆଉ ୟାର ଭ୍ୟୁ ତମେ ଦେଖିପାରୁଥିବେ।
हेलो करो, हेलो, हाय।
ବାବା, ହାଇ କରିଦେ।
ହାय।
ଆମେ କୁଆଡ଼େ ଆସିଛୁ ବାବା?
ଗୋଆ।
ଫୋର୍ଟ। କୋଉଠି ଆଇଛୁ?
ଗୋଆ।
ଫୋର୍ଟ, ହଁ, ଆମେ ଆଇଛୁ ଆଗୋଡ଼ା ଫୋର୍ଟ।
ତ ଇଏ ଫୋର୍ଟ ଭିତରେ ଏଣ୍ଟ୍ରି ଫି ଅଛି, ଜଣକୁ 25 ଟଙ୍କା ଏଣ୍ଟ୍ରି ଫି ଅଛି। 25 ଟଙ୍କାରେ ତୁମେ ଟିକେଟ୍ ନେଲେ ତୁମକୁ ଭିତରେ ଆସିବାକୁ ମିଳିବ। ତାପରେ ତମେ ଇଆଡ଼େ ଘଣ୍ଟା 2 ଘଣ୍ଟା ଯେତିକି ଟାଇମ୍ ତମେ ଚାହିଁବ, ସେତିକି ଟାଇମ୍ ତମେ ଆଇରେ ବୁଲିକିରି ଏନ୍ଜୟ କରିପାରିବ।
ସାର୍, ଲେଖା ହେଇଥିଲା ଯୋଉ ମୁଁ ଡ୍ରାଇଭ୍ କରୁନଥିଲି, ସେଟା ଲେଖା ଥିଲା କି ଏଟା ଆଗ ଏଟା ଥିଲା, ଫୋର୍ଟ ଥିଲା କରିକି। ହେଲେ ଖରା, ପ୍ରବଳ ଖରା ଅଛି, ମୁଣ୍ଡ ଖରାପ। ଛତା ନେଇଛୁ, ଟୋପି ଲଗେଇଛୁ।
ଭଲ ହେଲା। ଛତା ଆଣିଛୁ।
ଏବେ ଲେମ୍ବୁ ପାଣି ପିଇକି ଆସିଲୁ। ହେଲେ ବାପରେ, ନିଆଁ ନିଆଁ ପରି ଅଛି ଖରା, କହିବାକୁ ନାହିଁ।
ହେଲେ ଗୋଆରେ ଯଦି ତମେ ଖରା ଦିନରେ ଆସୁଛ ୟା ଫିର୍ ଖରା ଟାଇମ୍ରେ ଯଦି ତମେ ବାହାରୁଛ, ହେଲେ ତମକୁ ଦୁଇ ତିନିଟା ଜିନିଷ ତମକୁ କ୍ୟାରି କରିବାକୁ ପଡ଼ିବ, ଯେଉଁ ଆମେ ହେଲେ କ୍ୟାରି କରିଥିଲୁ ଯେତେବେଳେ ଆମେ ଖରା ଟାଇମ୍ରେ ବାହାରିଥିଲୁ ବାହାର ବୁଲିବାକୁ। ତ ପ୍ରଥମ ହେଉଛି ତମକୁ ତମ ସାଥିରେ ଛତା ହେଲେ ଅମ୍ବ୍ରେଲା ନେଇକି ଯିବା ରଖିବାକୁ ପଡ଼ିବ। କ'ଣ ପାଇଁ? ଖରା, ପ୍ରବଳ ଖରା ହେଉଛି। ତମେ କେତେ କ'ଣ ଚେଷ୍ଟା କରିବ କି ମୁଁ ଛାଇରେ ଯିବି କି ବେଶୀ ବୁଲିନି, ତେବେ ହେଲେ ଖରା ଯେଉଁ ବାଜୁଛି କହିବାକୁ ନାହିଁ। ହେଲେ ତମ ପାଖ ଛତା ଗୋଟେ ରହିଲେ ଭଲ। ସ୍ପେଶାଲି ଯଦି ତମ ସାଥେ ଛୋଟ ଛୁଆ ପିଲାମାନେ ଯଦି ଅଛନ୍ତି, ହେଲେ ଛତା ନେଇକି ଚାଲ। ତାପରେ ଗୋଟେ ସନସ୍କ୍ରିନ୍ ଆସୁଛି, ପିଲାଙ୍କର ଆସୁଛି ତ ଆଡଲ୍ଟର ଆସୁଛି। ସେ ସନସ୍କ୍ରିନ୍ ହେଲେ ତମେ ସେଟା ୟୁଜ୍ କର, ସେଟା ତମେ ତମ ଫେସ୍କୁ ନଗ। ସେମିତି କ'ଣ ତମକୁ ଯେଉଁ ଅପର ଯେଉଁ ଖରାରେ ବୁଲିଲା ପରେ ଯେଉଁ ଆମକୁ ଏତା ଯେଉଁ ହୋଇଯାଉଛି, ଯେଉଁ ଆମର କଲର୍ ଚେଞ୍ଜ ହେଉଛି, ତାଙ୍କୁ କ'ଣ କହୁଛି ମୋତେ ଏବେ ହେତୁ ପଡ଼ୁନି। ତ ସେଟାକୁ ଆଭଏଡ଼ କରିବାକୁ ତମେ ସନସ୍କ୍ରିନ୍ ବି ୟୁଜ୍ କରିପାରିବ। ତାପରେ ପାଣି ବଟଲ୍ କ୍ୟାରି କର, ଯେତିକି ହେବ ସେତିକି ପାଣି ପିଅ ବେଶୀ। ଟାଇମ୍ ଟୁ ଟାଇମ୍ ସବୁ 5 ମିନିଟ୍ 10 ମିନିଟ୍ ପାଣି ପିଇଲେ ସେତିକି ଭଲ। ଆଉ ଆଭଏଡ଼ କରିବ କି ତମେ କୋଲ୍ଡ ଡ୍ରିଙ୍କ ବଗେରା ଏଟା ସବୁ ଆଭଏଡ଼ କଲେ ସେତିକି ଭଲ। କ'ଣ ପାଇଁ କୋଲ୍ଡ ଡ୍ରିଙ୍କ ପିଇଲେ କିଛି ନାହିଁ, ତମକୁ ଆଉ ବେଶୀ ଦେହକୁ ଡିହାଇଡ୍ରେସନ୍ ହେବ। ତ ଇଏ ଗୋଟେ ଦୁଇ ତିନିଟା ଜିନିଷ ଅଛି ଯେଉଁ ତମକୁ କ୍ୟାରି କଲେ ତମ ପାଇଁ ଭଲ। ଫ୍ରେଣ୍ଡସ୍, ଇଏ जो अगोड़ा फोर्ट जो ଆମେ ଆସୁଛୁ, ଇଏଟା ସେ ପ୍ଲେସ୍ଟା ଯୋଉଠି ଦିଲ ଚାହତା ମୁଭି, जो one of the most famous, most popular movie of the Bollywood, ସେ ମୁଭିର ଯେଉଁ ସୁଟିଂ ହେଇଥିଲା, ଇଏ ଫୋର୍ଟରେ ଏକା ହେଇ।
ଏବେ ଅଫ୍ ସିଜନ୍ ଅଛି କରିକିରି ଇଆଡ଼େ ଏତେ ଗହଳି ନାହିଁ। ଆମେ ଆସୁଥିଲୁ ଯେତେ ସିଜନ୍ ଥିଲା ଜାନୁଆରୀରେ, ଏଟା ପୁରା ପବ୍ଲିକରେ ପୁରା ଟାଇଟ୍ ହେଇକି ରହେ। ମ୍ୟାଡ଼ାମ୍ ପୁରା ଝାଳରେ ଏତା ହେଇଯାଇଛନ୍ତି। ମ୍ୟାଡ଼ାମ୍, କେମିତି ଲାଗୁଛି ତମକୁ?
ଇଆଡ଼େ କ'ଣ ଏତେ ଆସିଲାନି ସିନ୍ଦୁର?
ଆଉ ଟିକେ ଏତା ହେଇଯାଇଛି।
ଆସିଲାନି ନା?
ମ୍ୟାଡ଼ାମର ସିନ୍ଦୁର ଟିକେ ଏତା ହେଇଯାଇଛି।
ଗଳିଗଲାନି।
ଖରା ତମେ ଦେଖିପାରୁଥିବେ, ଖରା କେତେ ଇଆଡ଼େ। ହଁ, ହଉ ହଉ। ମ୍ୟାଡ଼ାମ୍, ଏ ଖରା କେମିତି ଲାଗୁଛି? ଏ ଗେଲୁ କାନ୍ଦିଲାନି। ଚଲୋ, ଯିଆ ଯିଆ ଯିଆ, ଚଲୋ ଚଞ୍ଚଳ ବାହାର ପଡ଼ିଆ ଇଆଡ଼ୁ। ଆଉ ବେଶୀ ଟାଇମ୍ ରହିବାନି, ନାଇଁ କି ବାବା? ଖରା ହେଉଛି ନା।
ଇଏ ଫଟୋ ନିକାଲ थोड़ा।
ହଉ, ଏଇଠି ଏବେ ଆମେ ଟିକେ ଭିଡ଼ିଓ ବନେଇଲୁ। ଏବେ ମ୍ୟାଡ଼ାମର ଫରମାଇଶ ଅଛି, ତାଙ୍କେ ଏବେ ଫଟୋ କାଢ଼ିବା କରିକିରି। ହେଲେ ଆମେ ଚାଲିଲୁ ଫଟୋ କାଢ଼ିବାକୁ। ହେଲେ ଆମେ ଆଉ ଥରେ ଏବେ ପର ମିଶିଆ। ପୂଜା ଆଉ ଏଇଠି ଗେଲୁ, ବାଏ କରିଦେ ବାବା, ବାଏ କରିଦେ, ବାଏ କରିଦେ, ବାଏ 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 କରିଦେ, ବାଏ। ଚଲୋ, ବାଏ।